ହାଏ ଗାଇସ୍, ସୋ ମୋର ଭଣଜା ଭାଣିଜୀ ମାନେ ଆସିଛନ୍ତି, ତ ମୁଁ ସେମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି, ହେଲା। ତମ ନାଁ କ'ଣ?
ଗୁଡିଲି ରାଣୀ ନାୟକ।
ତା ବିନ୍ଦି ବହୁତ ଛୋଟ ହେଇଯାଇନି? ଗୋଦୁଲି, କେତେ ପଢୁଛୁ ଏବେ?
ଅଙ୍ଗନବାଡ଼ି ଯାଉଛି।
ଅଙ୍ଗନବାଡ଼ି ଯାଉଛୁ। ତ ଆଉ ଗୋଟେ ବାବୁ ମୋର କୁଆଡ଼େ ଗଲା? ଆମ ଭଣଜା ଓମ୍ ବାବୁ, ଓମ୍ ବାବୁ, ସୋମ ବାବୁ ନା? ମୁଁ କନଫ୍ୟୁଜ୍ ହେଇଯାଉଛି ତମ ଦି ଭାଇଙ୍କ ଭିତରେ। ବାବୁ, ତମ ନାଁ କଣ କୁହ? ଓମ୍ ବାବୁ, ସରି, ସୋମ ବାବୁ। ଏ ପଛରେ କିଏ ଅଛି? ନାନୁ। ଓମ୍ ବାବୁ, ଏଇଟା ଆମ ବଡ଼ ଭାଇଙ୍କ ପୁଅ। ହାଇ କର, ହାଇ କର ଜଲ୍ଦି। କାହିଁ ଗୁଦୁଲି, ହାଇ ଟିକେ କର। ନାନୁ ଏଇଠି କେମିତି ଦୋଳି ଖେଳୁଛି। ନାନୁ ପଡ଼ିଯିବ ନାନୁ। କେମିତି ଅନେଇଛି ନାନୁ ସ୍ୱୟଂକୁ। ଚାଲ ଝୁଲ, ଧୀରେ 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 ପଡ଼ିବ।
ଧୀରେ ଧୀରେ କରେ ରେ। ନାଇଁ ଗୋ, ଟିକେ ଟିକେ କର।
ନାନୁ ଛାନିଆ ହେଇକି ସୋମ ବାବୁ ଦେଖୁଛି। ଏ ବର୍ଷା ହେଲା, ଚାଲ। ସେ ହେଉଛନ୍ତି ମୋ ବଡ଼ ମା, ଯାହାକୁ ଆପଣ ଆଗରୁ ମୋ ଭିଡ଼ିଓ ଗୁଡ଼ାକରେ ଦେଖିଛନ୍ତି। ତ ବଡ଼ ମା ଆସିଛନ୍ତି ଆମ ଘରକୁ, ସେଇଥିପାଇଁ ତାଙ୍କ ଛୁଆମାନେ, ମାନେ ନାତି ନାତୁଣୀ ମୋ ବଡ଼ ମାଙ୍କର ଆସିଛନ୍ତି ଘରକୁ। ହାଇ ଗାଇସ୍, ସୋ ମାମା ନାହିଁ ଘରେ, ତ ସଞ୍ଜୟ ସେପଟେ ଜଣେ ଅଛି। ସଞ୍ଜୟକୁ ଆମେ ଟିକେ ଡରେଇବୁ ଏବେ ଭୂତ ହେଇକି। କ'ଣ କରିବା ଆଉ, ଟାଇମ୍ ପାସ୍ କରିବା ପାଇଁ କିଛି ନାହିଁ ଘରେ, ଏକୁଟିଆ ଏକୁଟିଆ ବୋର୍ ହେଇଗଲୁଣୁ। ସଞ୍ଜୟ ସେପଟେ ତାର ଫିଲ୍ମ ଦେଖୁଛି। ତ କରେଣ୍ଟ ବି ସେମିତି ନାହିଁ ଆମର, ଯେହେତୁ ବାତ୍ୟା ପାଇଁ ସବୁ କରେଣ୍ଟ କାଟି ଦେଇଛି। ତ ସଞ୍ଜୟକୁ ଚାଲିଲୁ ଆମେ ଡରେଇ। ମୋ ସହିତ ପ୍ଲାନ୍ରେ ଅଛି, ମାନେ ନାନୁ ଅଛି ମୋ ପ୍ଲାନ୍ରେ ସାମିଲ ହେଇଛି, ଆଉ ଗୁନୁ। ଗୁନୁକୁ ଦେଖିଲେ ଆପଣ ହସ କଣ୍ଟ୍ରୋଲ କରିପାରିବେନି, ସେ କେମିତି ସଜେଇ ହେଉଛି ସେ ନିଜକୁ ଦେଖିବେ। ତ ମୁଁ ଦେଖାଉଛି ଗୁନୁକୁ। ଦେଖିଲେ ତ ମୋ ଗୁନୁ କେମିତି ମେକଅପ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ମତେ ଡର ଲାଗିଲାଣି।
ଡର ପିତା ମାତା ଅଛନ୍ତି, ଡରି ଯାଉଛି।
ସିଏ କହୁଛି ଆମ ପାଖରେ ତ ପିତା ମାତା ଅଛି, ପରମେଶ୍ୱର ଅଛନ୍ତି, ଡରୁଛୁ କାହିଁକି? ଇଏ ମଞ୍ଜୁଲିକା ଭୂତ ନିଜେ ଡରି ଯାଉଛି।
ଦିଅ ଦିଅ, ମୁଁ ଏବେ ଯିବି। ତ ଗାଇସ୍, ମୁଁ ହେଇଛି ମୋ ମେକଅପ୍ଟା ଟିକେ ଦେଖନ୍ତୁ। ଲାଇକ୍, ଚ୍ୟାନେଲ ଆଣ୍ଡ ସବସ୍କ୍ରାଇବ। ଯେତିକି ମୁଁ ଏମିତି ଲଗେଇଛି, ସେଟା ମାମୁକୁ ଡରେଇବା ପାଇଁ ଲଗେଇଥିଲି। ତ ଦେଖିବା ସେ କେତେ ଡରୁଛି ଆଉ କେତେ ନାହିଁ।
ଚାଲ ଏବେ ଦେଖିବା ଆଉ।
ଗୋ।
ହେଲା, ଉଠ। କାଇଁ? ଆଚ୍ଛା, ଗୋଟେ ଡାଇଲଗ କହୁନ। କେତେ ଲିପଷ୍ଟିକ୍ ଲଗେଇଲଣି? ଏ କୁନୁ, ମୋର ଲିପଷ୍ଟିକ୍ ବର୍ବାଦ କରେନି କୁନୁ। ପଇସା ଦେଇକି ଅଣା ହେଇଛି ତୁ ତୋ ମାମୁକୁ ଟିକେ ଡରେଇବା ପାଇଁ ମୋ ଲିପଷ୍ଟିକ୍। ତ ତୁ କ'ଣ ମନ୍ଦିରର ପୂଜାରୀ ହଉଛୁ ଯେ ମଥାରେ ଲଗେଇ ଯାଇଛୁ? ସେ କେମିତି ମେକଅପ୍ ନେଇଛି। କାଇଁ, ଆଉ ଟିକେ ଦେଖେଇଲ ତମ ନିଜକୁ। ଏଇ ଦାନ୍ତରେ ମସ୍ତ କଳା ଲଗେଇଛି ସେ ଚେପଇକି। ଦେଖ ଏ ବା କାଳି ହେଲା।
କଣ ରେ? ଏଇ, କାନ୍ଦୁଛୁ କଣ? ଏ ମା ଶଳା। ହେଲା, ହାର୍ଟ ଆଟାକ୍ କରିଦେଇଥାନ୍ତ ରେ।
ଆଉ ଗୋଟେ ଥର। ଆଉ।
ହାଇ ଗାଇସ୍, ସୋ ଆରୋହୀକୁ ମୁଁ ଆଜି ଆଉ ଗୋଟେ ଟ୍ୟୁସନ୍, ମାନେ ନୂଆ ଟ୍ୟୁସନ୍ରେ ଛାଡ଼ିବାକୁ ଆସିଥିଲି। ତ ତାଙ୍କର ଯେଉଁ ପୁରୁଣା ଟ୍ୟୁସନ୍ଟା ଗୋଟେ ଯାଉଥିଲା, ତ କିଛି ଦିନ ପାଇଁ ସେଇଟା ବନ୍ଦ ଅଛି। ତ ତାକୁ ମୁଁ ନୂଆ ଟ୍ୟୁସନ୍ରେ ଜଏନ୍ କରିଦେଲି। ତ ଆସିଛି, ଏବେ ଯାଉଛି ଘରକୁ। କେତେ ସୁନ୍ଦର ରେଇନବୋ ଦେଖିଲ? ହଁ। ଗୁନୁକୁ ଏତେ ଶୀତ ହେଇଗଲା, ଗୁନୁ ମୋ ଜ୍ୟାକେଟ୍ ନେଇଗଲା।
ଏତେ
ମାନେ ତାକୁ ପିନ୍ଧିକି ଯାଅ, ପିନ୍ଧିକି ଯାଅ କହିଲେ, ନାଇଁ ମମ୍ମି, ମତେ କ'ଣ ଶୀତ ହବ ଏବେ?
ଏବେ ହେଇଗଲା ଶୀତଟା।
ଗୁନୁ, କି ଗୀତ ଗାଉଥିଲ?
याद करेंगे ଦୁନିଆ।
ତେରା ମେରା କ'ଣ ହେଲେ? କୋଉଠୁ ଶୁଣିଲ ଏ ଗୀତଟା କହିଲ?
ଏଟା ୟୁଟ୍ୟୁବରୁ ଶୁଣିଛି, ଆଉ କୋଉଠି ଶୁଣିଛି?
କୋଉଠୁ?
ୟୁଟ୍ୟୁବ।
ୟୁଟ୍ୟୁବରୁ?
ୟୁଟ୍ୟୁବରୁ, ଇନଷ୍ଟାରୁ, ଫଟୋରୁ।
ଓକେ। ଓହୋ, ଏତେ ଖରା ଦେଖିବି ହଉନି ଉପରୁ। ତ ଗୁନୁର ଟିଫିନ୍। ସେ ଆଜି ବହୁତ ଖୁସି ହେଇଯିବ, କାହିଁକିନା ତାକୁ ପୁରୀ, ସେ କୁହେ, ମାମା, ତୋ ହାତର ପୁରୀ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ବଟରିଂ କରେ ବୋଧେ ମୋତେ ଲାଗେ। ସ୍କୁଲ ଆସି ପହଞ୍ଚିଗଲି। 20 ଟଙ୍କାର ଜଳଖିଆ ଖାଇବୁ ଯେ ମୋତେ ପୁରା 100 150 ଟଙ୍କା, ମାନେ 150 ନୁହଁ, 100 ଟଙ୍କା, 100 ଟଙ୍କା ଦେଇକି ଅଟୋରେ ଆସିବାକୁ ପଡ଼ୁଛି, କାହିଁକିନା ଟିକେ ଦୂର ହେଇଯାଉଛି ଆମ ଘରୁ ନା, ଚାଲିକି ଆସିପାରିବିନି ଏତେ ଦୂର। ସୋ ଦେଖେ, ଗୁନୁ କେତେ ଖୁସି ହେଇଯିବ। ଆଣ୍ଟି, ଆଣ୍ଟି, ଆଣ୍ଟି ହେବେ ଛୁଆମାନେ, ତା ଫ୍ରେଣ୍ଡ ମାନେ। ମୋତେ ଆଣ୍ଟି ଡାକିଲେ ଭଲ ଲାଗୁନି କିନ୍ତୁ ସତରେ। ଟାଟା। ମୋ ଝିଅ ଆଜି ପୁରା ମାମା, ତୁ କେବେ ବି ସ୍କୁଲ ଆସୁନୁ କହୁଥାଏ, କିନ୍ତୁ ଆଜି ତା ଇଚ୍ଛା ମୁଁ ପୁରା କରିଦେଇଛି। ତା ବାବାକୁ କହିଥିଲା, ବାବା, ମୋ ପାଇଁ ପୁରୀ ବରା ସବୁ ଆଣ। ତାକୁ ଆକ୍ଚୁଆଲି ବାହାର ଜିନିଷ ବୋଧେ ବହୁତ ପସନ୍ଦ, କିନ୍ତୁ ତାଙ୍କ ସ୍କୁଲରେ ଆଲାଉ ନାହିଁ। ଯାହା ବି ହେବ ଘରେ କରିକି ହିଁ ଖାଇବାକୁ ଦେବେ। ଜଙ୍କ ଫୁଡ଼୍ ତ ଆଲାଉ ନାହିଁ, କିନ୍ତୁ ସିଏ ଜଙ୍କ ଫୁଡ଼୍ ପାଇଁ ଫୁଲ୍ ପାଗଳ। ନାନୁ ଏବେ ବି ଉଠିନି, ସେ ଶୋଇଛି। ମୁଁ ଥକିଗଲିଣି। ତାଙ୍କର ଏତେ ବଡ଼। ହଉ, ଚାଲ ଯିବା ଗୁନୁ ପାଖକୁ।
ଟିଫିନ ଦେଇ ଯାଇଥିଲୁ, କ'ଣ ଅଛି ଭିତରେ?
କ'ଣ ଅଛି ଗେସ୍ କର।
ପୁରୀ ତରକାରୀ।
ସେ ସାର୍ ବାଡ଼ଉଛନ୍ତି କାହିଁକି?
ମୋତେ ବାଡ଼େନା, ମୁଁ ଧୀରେ ରହିଥିଲି, ମୋତେ କେମିତି?
ଆରେ, ଢାଳି ହେଇଯିବ, ରୁହ।
ଢାଳି ତ ଦେଲୁନି।
କ'ଣ ଢାଳି ଦେଲିଣି? ନା, ଆଉ ଢାଳି ହେଇନି। ତମେ ଏମିତି ହଲେଇଲେ ଆଉ ଢାଳି ହବନି। ଆରେ ସାଇତିରେ ତୋ ଜିପ୍ କାହିଁ ଖୋଲିଲୁ? ତମ ଟିଫିନ୍ ବେଲେ 11ଟାରେ ନା?
ମତେ ନେବାକୁ ଆସିବ।
ହଁ।
ମତେ ବାବାଙ୍କୁ କହିବି, ମତେ ଘଣ୍ଟେରେ ନେବାକୁ ଆସିବ। ଟିକେ ଧର।
ଚାଲ, ଯାଅ ଯାଅ, ମୁଁ ଯାଉଛି। ହଁ, ବାଏ ବାଏ। ସୋ ଟିଫିନ୍ ଦେଇକି ଏବେ ଘରକୁ ଯାଉଛି ମୁଁ, କାହିଁକିନା ସଞ୍ଜୟ ମୋତେ ଫୋନ୍ କରିଥିଲା, ନାନୁ ଉଠିଗଲାଣି କହିକି। ଆକ୍ଚୁଆଲି ନାନୁ ଗୁନୁ ଯିବା ଟାଇମ୍ରେ ହିଁ ଉଠିଥାଉଛି। ପୁଣି ଥରେ ତାକୁ କିଛି ଗୋଟେ ଖୁଆଇ ଦେଇକି, ହାଫ୍ ମାନେ ଅଳ୍ପ ଟିକେ କିଛି ଖୁଆଇ ଦେଇକି ଶୁଆଇଦିଏ। ଏବେ ସେ ପ୍ରପର୍ ବ୍ରେକଫାଷ୍ଟ କରିବ। ସୋ ବାହାରେ ମୋର ଅଟୋ ଅଛି। ୟା, ଚାଲି ଘରକୁ। ଦେଖ, ସେଇଟା ହେଉଛି ଗେଟ୍। ମାନେ ମୁଁ କେତେ ଦୂର ଚାଲିକି ଆସିଛି ଏଇଠୁ। ଟିଫିନ୍ ଦେଇକି ଘଣ୍ଟାଟି ବି ହେଇନି, ତାଙ୍କ ସ୍କୁଲରୁ କଲ୍ ଆସିଲା ଯେ ଆରୋହୀର ଦେହ ଖରାପ ଅଛି। ତ ମୁଁ ତାକୁ ନେବାକୁ ଆସିଲି। ଆଟଲିଷ୍ଟ ସେଇ ଟାଇମ୍ରେ କହିଥାନ୍ତା, ମାମା, ଭଲ ଲାଗୁନି।
ଭାଗ ଦୌଡ଼ ଲାଗିଛି ଲାଇଫଟା। ଦେଖିବା କ'ଣ ହେଇଛି ଗୁନୁର। ସକାଳେ ଟିକେ ହାଲକା ହାଲକା ଫିଭର ଥିଲା। ସେ ତ ସ୍କୁଲ ଯିବା ପାଇଁ ଏତେ ଆଗ୍ରହ ହେଲେ। ହଉ, ଗୁନୁର କଣ୍ଡିସନ୍ ଦେଖି ହସ୍ପିଟାଲ ନେଇକି ଯିବା କ୍ଲିନିକ୍। ତ ଗୁନୁକୁ ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ପାଣି ଜମା ପିଉନି ବା, ପେଟ ବଥା ହେଉଛି। ଏବେ ବି ତାର ୱାଟର ବୋଟଲ ଯେମିତିକୁ ସେମିତି ହିଁ ଅଛି। ମାନେ 7:30ରୁ ଆସୁଛି ସ୍କୁଲ, ଏବେ 11, 11:30 ହେଇଗଲାଣି। ତାର ୱାଟର ବୋଟଲ ଯେମିତିକୁ ସେମିତି। କେତେ ମାଡ଼ ଗାଳି ଦେଲେ ବି ସିଏ ସୁଧରିବନି। ତାକୁ ଗେଲରେ କହିଲେ ସୁଧରିବ ନା ତାକୁ ରାଗିକି କହିଲେ ସୁଧରିବ? ସେ ପାଣି ବୋଲେ ତାକୁ କାହିଁକି କେଜାଣି ପଏଜନ୍ ପରି ଲାଗେ। ଗୁନୁ, ପାଣି ପିଇବାକୁ ଭଲ ଲାଗୁନି କି ବେଟା?
ଲାଗୁଛି।
ଆଉ କାହିଁ ପାଣି ପିଉନ ତାହେଲେ? ଏବେ ଦେଖ, ମୁଁ ଏତେ ଦୂରରେ ହାଲିଆ ହେଇକି ଆସିଲି, ଭଲ ଲାଗୁଛି ନା?
ଏଇଟା କ'ଣ?
ଏଇଟା ତମ ଜାଣିଥିବ, ଏଇଟା ବାଥରୁମ୍ ହେଇଥିବ, ଆଉ କ'ଣ ହେଇଥିବ? ଦେଖୁନ, ଟଏଲେଟ୍ ପାଇଁ କରୁଛନ୍ତି। ଫାଲତୁ ଗୋଟେ ବ୍ୟବସ୍ଥା ଏଇଠି। ଇଆଡ଼େ ଆସ।
ଏତେ ଗନ୍ଧିଆ ବ୍ୟବସ୍ଥା।
ମୁଁ ଟିଫିନ୍ ଦେବା ଆସିବା ଟାଇମ୍ରେ ହେଲେ କହିଥାନ୍ତ, ମାମା ଘରକୁ ଯିବା ଚାଲ, ଭଲ ଲାଗୁନି କହିକି।
କହିଲି ତୁ।
କ'ଣ ବାବା ଘଣ୍ଟେରେ ଆସିବ କହିଥିଲ, ମର୍ଣ୍ଣିଂ କହିଥିଲ। କାହାର ଏଇଟା? ଏଇଟା ରଖିଛନ୍ତି। ଏଇ ଆସ, କାହାର ହେଇଥାଉ, ଟଚ୍ କରିବେନି। ଗୁନ, ଆସ। ଓଜନ।